ସୁମନା, ହାଇଦରର ଯାହା କୁହାଯାଉଥିଲା ଯେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ବିଳମ୍ବ ହେଉଛି, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ରହୁଛି ତାକୁ ନେଇ?
ଦେଖନ୍ତୁ, ନିହାତି ଭାବରେ ଯାହାକି ସକାଳେ 9ଟାରେ ହିଁ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବାର ଥିଲା, ଯାହା ସୂଚନା ମିଳିଥିଲା ଏବଂ ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳୁଥିଲା। ପୋଲିସ ଅଧିକାରୀମାନେ ଆସି ପହଞ୍ଚି ସାରିଥିଲେ ଏବଂ ଗୋଟିଏ ପଟେ ଯେଉଁ ମୃତ ହାଇଦର ଅଛନ୍ତି, ତାଙ୍କ ପରିବାରମାନେ ମଧ୍ୟ ସେମାନେ ରାତି 3ଟାରେ ଆସି ଅପେକ୍ଷା କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ସେ ତାଙ୍କ ମୃତଦେହ ତାଙ୍କୁ ହ୍ୟାଣ୍ଡଓଭର କରାଯିବ। ତେବେ ଏଯାଏଁ ଯାହାକି ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇନାହିଁ। ଆପଣ ଦେଖୁଛନ୍ତି, ଧୀରେ ଧୀରେ ପ୍ରକ୍ରିୟା ଯାଉଛି, ଯେଭଳି ଭାବରେ ଅଧିକାରୀମାନେ ପ୍ରସ୍ତୁତ ହେଉଛନ୍ତି। ଦୁଇ ଜଣ ମାଜିଷ୍ଟ୍ରେଟ୍, ଯାହାକି judicial magistrate and executive magistrate, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, କାରଣ ତାଙ୍କରି ଉପସ୍ଥିତିରେ ଏଠାରେ ଶବ ବ୍ୟବଚ୍ଛେଦ ହେବ ଏବଂ ତାଙ୍କରି ଉପସ୍ଥିତିରେ ଶବକୁ ମଧ୍ୟ ହସ୍ତାନ୍ତର କରାଯିବାର ପ୍ରକ୍ରିୟା ରହିଛି। ସେପଟେ ଶବ ବ୍ୟବଚ୍ଛେଦ ବେଳେ ଭିଡ଼ିଓ ସୁଟିଂ ବା ଭିଡ଼ିଓଗ୍ରାଫି ବି କରାଯିବାର। ତେବେ କିନ୍ତୁ ସମସ୍ତ ପ୍ରକ୍ରିୟା ଚାଲୁ ରହିଥିବା କଥା ଦେଖିବାକୁ ମିଳୁଥିଲା ବେଳେ କିନ୍ତୁ ଏଯାଏଁ ଯାହାକି ବର୍ତ୍ତମାନ ପୋଷ୍ଟମର୍ଟମ ଗୃହରେ ଏବେ ସୁଦ୍ଧା ତାଲା ପଡ଼ିଛି, ଶବ ବ୍ୟବଚ୍ଛେଦ ଗୃହ ଖୋଲା ଯାଇନାହିଁ, ପୋଷ୍ଟମର୍ଟମ ହେଇନାହିଁ। ତେବେ ସାର୍ ଅଛନ୍ତି, ସାର୍ଙ୍କର ପ୍ରତିକ୍ରିୟା ରଖ। ସାର୍, କେତେ ଆଉ ବିଳମ୍ବ ହେବ ପୋଷ୍ଟମର୍ଟମ ପାଇଁ?
ସେମାନେ ଯାହା କହିବେ।
ତେବେ ବର୍ତ୍ତମାନ ଏଠି ସାର୍ ଅଛନ୍ତି, ଡିଏସ୍ପି ସାର୍ଙ୍କର ମଧ୍ୟ ଭିତରେ। ସାର୍, କେତେ ଆଉ ବିଳମ୍ବ ହେବ ସାର୍? ସାର୍, ସଠିକ୍ ସୂଚନା ମିଳିପାରୁନାହିଁ ଯେ ପ୍ରକୃତରେ କେତେ ବିଳମ୍ବ ହେବ, କାରଣ 9ଟା ବେଳେ ଯେତେବେଳେ କି ଏଠାରେ ଶବ ବ୍ୟବଚ୍ଛେଦ ହେବାର ଥିଲା, ତ ସେତେବେଳେ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। ନିଶ୍ଚିତ ଭାବରେ କୋଉଠି ନା କୋଉଠି କାଗଜପତ୍ର କାମ ହଉ ବା ଔପଚାରିକତା କାମରେ କୌଣସି କାମ ରହିଥିବ, ନିଶ୍ଚିତ ଭାବରେ ସେଥିପାଇଁ ହୁଏତ ବିଳମ୍ବ ହେଉଛି। କିନ୍ତୁ ସମସ୍ତ ପ୍ରସ୍ତୁତି ହେଇସାରିଛି ଏବଂ ଯିଏ ଶବ ବ୍ୟବଚ୍ଛେଦ କରିବେ, ଯେଉଁ ଡାକ୍ତରୀ ଟିମ୍ ମଧ୍ୟ ସେମାନେ କୁହାଯାଉଛି 2ରୁ 3 ଜଣିଆ ଟିମ୍ ସେମାନେ ଶବ ବ୍ୟବଚ୍ଛେଦ କରିବେ। ଏବଂ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ତାଲା ଖୋଲା ଯାଇନାହିଁ, ତାଲା ପଡ଼ିଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ ବା କେନ୍ଦ୍ର ସାମ୍ନାରେ ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ଯାହାକି ଉପସ୍ଥିତ ଦୁଇ ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଆସିସାରିଛନ୍ତି। ତେବେ ନିହାତି ଭାବରେ ଆଶା କରାଯାଉଛି ଖୁବ୍ କମ୍ ସମୟ ଭିତରେ ଯାହାକି ଶବ ବ୍ୟବଚ୍ଛେଦ ଯେଉଁ ରହିଛି ପ୍ରକ୍ରିୟା ସିଏ କରାଯିବ ଏବଂ କାରଣ ଶବ ବ୍ୟବଚ୍ଛେଦ ପରେ ହିଁ ତାପରେ ତାଙ୍କର ପରିବାର ବର୍ଗକୁ ଯାହାକି ମୃତଦେହକୁ ହସ୍ତାନ୍ତର କରାଯିବ ଏବଂ ସେମାନେ ମଧ୍ୟ ବ୍ୟସ୍ତ ହେଉଛନ୍ତି। ଏବଂ ଯେହେତୁ ସେମାନେ ରାତି 3ଟାରୁ ଆସି ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ କହୁଥିଲେ, ଆମକୁ ମଧ୍ୟ ପଚାରୁଥିଲେ ଯେ କେତେ ଆଉ ଡେରି ହେବ, ଯେହେତୁ ଯାହାର କି ଉତ୍ତର ଆମ ପାଖରେ ମଧ୍ୟ ନାହିଁ। ତେଣୁ ସମସ୍ତେ ସେଇ ଅପେକ୍ଷା କରିଛନ୍ତି ଶବ ବ୍ୟବଚ୍ଛେଦ କେତେବେଳେ ହେବ ଏବଂ ଯାହାକି ଯଦିଓ ସିଧାସଳଖ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଆପଣ ଦେଖୁଛନ୍ତି, ସେଠାରେ ମଧ୍ୟ କାରରେ ଦୁଇ ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଛନ୍ତି, ଏଠାରେ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। କେବଳ ହୁଏତ କିଛି କାଗଜପତ୍ର ନେଇ ଯାହାକି ପ୍ରସ୍ତୁତି ଚାଲିଛି ବା ସେଇ ନେଇ କୌଣସି ଗୋଟେ କାଗଜ ଯାହାକି ବିଳମ୍ବ ଘଟୁଛି ଅନୁମାନ କରାଯାଉଛି। କିନ୍ତୁ ଯାହା ଖାଲି ସୂଚନା ରହୁଛି ଯେ ଖୁବ୍ ଶୀଘ୍ର ବା ଅଳ୍ପ ସମୟ ଭିତରେ ଯାହାକି ପୋଷ୍ଟମର୍ଟମ ହେବ ଏବଂ ପୋଷ୍ଟମର୍ଟମ କରାଯିବାକୁ ପ୍ରାୟତଃ ପାଖାପାଖି 45 ମିନିଟରୁ ଘଣ୍ଟେ ହୁଏତ ସମୟ ଲାଗିପାରେ, କାରଣ ପୋଷ୍ଟମର୍ଟମର ଯେତିକି ସମୟ ପ୍ରକ୍ରିୟା ଅଛି ତା ଭିତରେ ଯେହେତୁ କୁହାଯାଉଛି ବଡି ଭିତରେ ଯେଉଁ ଗୁଳି ରହିଛି, ସେ ଗୁଳିକୁ ପ୍ରଥମେ ବାହାର କରାଯିବ ଏବଂ ତାପରେ ପୋଷ୍ଟମର୍ଟମ କରାଯିବ, ଯାହାଦ୍ୱାରା କି ଯେଉଁ ତଥ୍ୟ ରହୁଛି କେତେବେଳେ ହେଉଛି ମୃତ୍ୟୁ ହେଇଛି ଏବଂ କେତୋଟି ଗୁଳି ବାଜିଛି, ଯାହାକି ତା ଶବ ବ୍ୟବଚ୍ଛେଦ ପରେ ହିଁ ଯାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କାଗଜପତ୍ର ସବୁ ପ୍ରସ୍ତୁତି ଚାଲିଛି, କାରଣ ଯେହେତୁ ଗୋଟେ ପୋଲିସ କଷ୍ଟଡିରେ ଥିବା ବେଳେ ଯାହାକି ଗୁଳି ଇଏ ମୃତ୍ୟୁ ଘଟିଥିଲା, ଏସ୍ କେ ହାଇଦର ଯେଉଁ ମୃତ୍ୟୁ ଘଟିଥିଲା ଏବଂ ପୋଲିସ କଷ୍ଟଡିରେ ଥିଲା ସେତେବେଳେ ତାକୁ ଏନକାଉଣ୍ଟର ଯଦିଓ ହୋଇଥିଲା, କାରଣ ସେ ଖସିଯିବାକୁ ଚେଷ୍ଟା କରୁଥିଲା ଏବଂ 168/21ରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି ସିମୁଳିଆ ଥାନାରେ ଏବଂ ବିଭିନ୍ନ ଦଫା ମଧ୍ୟ ଲାଗିଛି, ଯେଭଳି ଭାବରେ 307, 553, 294, 506, 224 ଏବଂ 392 ଏବଂ 24 ବିଭିନ୍ନ ଧାରା ରହିଛି, ଯେଭଳି ଭାବରେ ହତ୍ୟା ଉଦ୍ୟମ ରହିଛି ବା ପବ୍ଲିକ ସର୍ଭେଣ୍ଟକୁ ତାଙ୍କୁ ଆକ୍ରମଣର ଦଫା ରହିଛି ଏବଂ ଧସ୍ତାଧସ୍ତି, ଗାଳି ଗୁଲଜ, ଖସି ପଳାଇବାର ଉଦ୍ୟମ ଏବଂ ଏଇଭଳି ଭାବରେ ଆର୍ମସକୁ ଛଡ଼େଇ ନେବାର ଯେଉଁ ଉଦ୍ୟମ, ଏଇଭଳି ଭାବରେ ବିଭିନ୍ନ ଦଫା ଲାଗିଛି ମଧ୍ୟ। ତେବେ ବାଲେଶ୍ୱରରେ ଯାହାକି ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରାଯିବ। ତେବେ ଆପଣ ଦେଖୁଛନ୍ତି ପ୍ରକ୍ରିୟା ଯେହେତୁ ଇଏ ହେଉଛି ପୋଲିସ ତାଙ୍କର ପ୍ରକ୍ରିୟା ଚଲାଉଛନ୍ତି, ବିଶେଷ କରି ଯେ କାଗଜପତ୍ର ରହିଛି, କାଗଜପତ୍ରକୁ ସଠିକ।
ନିହାତି ଭାବେ ସୁମନା, ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମ ହେବା ପୂର୍ବରୁ ଯାହା ପ୍ରକ୍ରିୟା ରହିଛି ତାହା ବର୍ତ୍ତମାନ ସମୟରେ ପୁଲିସ ଅଧିକାରୀମାନେ କରୁଛନ୍ତି, ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଛନ୍ତି। ଆଶା କରାଯାଉଛି ଖୁବ୍ ଶୀଘ୍ର ପୋଷ୍ଟମର୍ଟମ କରାଯିବ ଏବଂ ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ। ହାଇଦରର ଏନକାଉଣ୍ଟର ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସଜାଗ ରହିଛି। ହାଇଦର ଗାଁରେ ଉତ୍ତେଜନା ପ୍ରକାଶ ପାଇବା ଆଶଙ୍କା ଥିବାରୁ ପୁଲିସ ପକ୍ଷରୁ ମ୍ୟୁନିସିପାଲିଟି ସମେତ ଗୁଲନଗର, ବାରିମୂଳ, କପାଳେଶ୍ୱର ଓ ଜମଧର ପଞ୍ଚାୟତରେ 144 ଧାରା ଲାଗୁ କରାଯାଇଛି। ଏହି କଟକଣା 24 ତାରିଖ ରାତି 11ଟାରୁ 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ ସପ୍ତାହେ ବ୍ୟାପୀ ବଳବତ୍ତର ରହିବ। ଏହି ସମୟରେ କୌଣସି ସ୍ଥାନରେ 5 ଜଣ ଏକାଠି ହେବା ଉପରେ କଟକଣା ଲଗାଯାଇଛି। ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ତେଜରାତି, ପରିବା ଓ ମାଛ ଦୋକାନ ଖୋଲା ରହିବ। ଅନ୍ୟ ଦୋକାନ ବନ୍ଦ ରହିବ। ଦିନ 11ଟା ପରେ ଗାଡ଼ି ଚଳାଚଳ ଉପରେ କଟକଣା ରହିବ।
ଆଉ ମୁଁ କେବଳ ସ୍ପଟକୁ ଯାଇଥିଲି। ସ୍ପଟରେ 2ଟା ଏମ୍ପଟି କାର୍ଟ୍ରିଜ୍ ଜବତ ହେଇଛି। ସାଇଣ୍ଟିଫିକ୍ ଆଇଓର ରିକ୍ୱିଜିସନ୍ ଉପରେ ସାଇଣ୍ଟିଫିକ୍ ଟିମ୍ ଡିଟେକ୍ଟ କରିଛନ୍ତି।
ସାର୍, ଏବେ ପୋଷ୍ଟମର୍ଟମ ହେଲା ପରେ ଏବେ ପୋଷ୍ଟମର୍ଟମ ହେଲା ପରେ ପୋଷ୍ଟମର୍ଟମ ହେଲା ପରେ ବଡି
2 ରାଉଣ୍ଡ ଗୁଳି ଜବତ ହେଇଛି। ଏମ୍ପଟି କାର୍ଟ୍ରିଜ୍। ଆଗେ ପୋଷ୍ଟମର୍ଟମ ହଉ।
ସାର୍, କେତେ ରାଉଣ୍ଡ ଗୁଳି ହେଇଛି ସାର୍ କାଲି, ସେଟା ଜଣା ପଡ଼ିଲାଣି? କେତେ ରାଉଣ୍ଡ ଗୁଳି ସମୁଦାୟ ତାଙ୍କ ଦେହରେ ବାଜିଛି?
3 ରାଉଣ୍ଡ ଫାୟାରିଂ ହେଇଛି।
3 ରାଉଣ୍ଡ ଫାୟାରିଂ।
ଧନ୍ୟବାଦ।
ହେବ।